ଯିଏ କାଳିଆକୁ ଭଲ ପାଉଛି ଓ ବିଶ୍ୱାସ କରୁଛି, ତାକୁ ବା ଆଉ କ'ଣ ଦରକାର? ଭକ୍ତଟିଏ କେତେ ଦୂରରୁ ଆସିଥାଉନା କାହିଁକି, ଯେମିତି ବି ଆସୁଥାଉ, ଯଦି ଥରେ କାଳିଆର ଡୋରି ଲାଗିବ, ସହଜରେ ତା ଦର୍ଶନ ମିଳିଯିବ। ତା କରୁଣାରେ ତ ଥୁଣ୍ଟା ଗଛରେ ବି ପତ୍ର କଅଁଳିବ। ସେହିପରି ଦେଖିବାକୁ ମିଳିଛି, ଭକ୍ତଟିଏ ସୁଦୂର ରାଜସ୍ଥାନରୁ ଦଣ୍ଡ ମାରି ମାରି ପୁରୀ ଅଭିମୁଖେ ଆସୁଛି। ସେ ନିଜେ ବି ଜାଣିନି ସେ କେବେ ତା କାଳିଆ ସାଆନ୍ତଙ୍କୁ ଭେଟିବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବଜାରରେ ଦେଖିବାକୁ ମିଳିଲା ଏପରି ଏକ ଦୃଶ୍ୟ। ଭକ୍ତଟିଏ ଜଗତର ମଉଡ଼ମଣି କାଳିଆ ସାଆନ୍ତଙ୍କୁ ଦେଖିବାକୁ ଦଣ୍ଡ ମାରି ମାରି ଯାତ୍ରା କରୁଛନ୍ତି। ଭକ୍ତି ଯାହାର ନିଷ୍ଠା, ତାକୁ ବା କାହିଁକି କଷ୍ଟ ଲାଗିବ? ଖରା, ବର୍ଷା, ଶୀତ ଦିନ ହେଉ କି ରାତି, ଏକା ବାହାରିଛନ୍ତି ବଡ଼ ଠାକୁରଙ୍କୁ ଦେଖିବା ପାଇଁ। ରାଜସ୍ଥାନରୁ ହରି ସିଂ ଆଜକୁ 19 ମାସ ଧରି ଏ ଯାତ୍ରା ଆରମ୍ଭ କରି ସେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ପହଞ୍ଚିଛନ୍ତି। କାମାକ୍ଷାନଗରରୁ ପୁରୀ କେତେ ଦିନ ଲାଗିବ ତାଙ୍କୁ ତାହା ବି ଜଣାନାହିଁ। 1 କିଲୋମିଟର ଯିବା ପାଇଁ 1000 ଦଣ୍ଡ ମାରିବାକୁ ପଡ଼େ। କିନ୍ତୁ ଭକ୍ତିଭାବ ନେଇ ଭକ୍ତଟିଏ କେତେ ଯେ ଦଣ୍ଡ ମାରିଥିବେ, ତାହା କାଳିଆ ଠାକୁରଙ୍କୁ ଜଣା। ଆଜି ତାଙ୍କର ଏହି ପ୍ରୟାସ ନେଇ ଚର୍ଚ୍ଚାରେ ଅଛନ୍ତି।
हरि सिंह माली।
कहाँ से आए हैं?
राजस्थान, सवाई माधोपुर, गंगापुर सिटी, मालियोग चौकी, अमरगढ़। जय जगन्नाथ, जय जगन्नाथ, जय जगन्नाथ।
कितना साल साहब शुरू किया?
हाँ, 19 मास हो गए।
और कहाँ जाना है?
पुरी जगन्नाथ।
कैसे आपका मन में इसलिए जो परिश्रम काम किया है, कैसे जागृत हुआ?
अच्छा, हिंदू जागृता के लिए हम चले, साष्टांग प्रणाम करें, ये सबसे बड़ा धर्म है हिंदुओं में।
इसलिए जा रहे हैं?
हाँ।
ଦେଖାଯାଉ ଭଗବାନ ତାଙ୍କ ଭକ୍ତଙ୍କୁ କେବେ ଦେଖା ଦେଉଛନ୍ତି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।